ହ୍ୟାଲୋ ଏଭ୍ରିୱାନ୍, ମର୍ଣ୍ଣିଂରେ ଉଠିକିରି ମୁଁ ଘରକୁ ଗଲି। ଏଠି ଆସିକି ପହଞ୍ଚିଲା ବେଳକୁ ନୂଆ ଘର ଆଜି ମାଙ୍କଡ଼ା ବସିଛି, ବାଉଣ୍ଡ୍ରି ବୁଲୁଛି। ତାପରେ ରୋଡ଼ରେ ପୁରା ବାଲି ସାରା ଗଦା କରିଦେଇଛନ୍ତି, କାରଣ ରୋଡ଼ କାମ ହବାର ଅଛି। ସବୁଆଡ଼େ ବାଲି ପକେଇକି ପୁରା ପାହାଡ଼ କରିଦେଇଛନ୍ତି। ତାପରେ କାମ ଦେଖିକି ଆସିଲା ବେଳକୁ ମୋ ଗାଡ଼ିଟା ଟିକେ ଖରାପ ଥିଲା। ଫୁଟରେଷ୍ଟଟା କଳିଙ୍ଗ ଖାଇ ଖାଇ ଭାଙ୍ଗି ଯାଇଥିଲା। ସେଥିପାଇଁ ଗୁଗୁଲର ମୋର ଯାଇକି ପହଞ୍ଚିଗଲୁ ମିସ୍ତ୍ରୀ ପାଖରେ। ତାପରେ ପଛ ଲାଇଟ୍ ବି ଜଳୁନଥିଲା, ସେ ପଛ ଲାଇଟ୍ଟା ଫ୍ୟୁଜ୍ ଉଡ଼ି ଯାଇଥିଲା, ତ ସେଥିପାଇଁ ନୂଆ ନୂଆ ଗୋଟେ ପକେଇଦେଲୁ ବଲ୍। ଏ ନମ୍ବର ପ୍ଲେଟ୍ ଗୁଡ଼ା ଏତେ ବି ଭଲ ନୁହଁ, କାରଣ ଏତେ ଇଏ ହେଲା ବେଳକୁ ପୁରା ଧଡ଼ ଧଡ଼ ହେଇଯାଉଛି। ଏଠି ବସିକି ମୋତେ 2-3 ଘଣ୍ଟା ହେଇଗଲାଣି, ସେଥିପାଇଁ ମୁଁ ବୋର୍ ହେଇଗଲି ପୁରା। ତାପରେ ବହୁତ ଜିନିଷ ବି ଗାଡ଼ି କାମ ମାଗିଲାଣି, ବ୍ରେକ୍ ବି ଭଲସେ ଧରୁନି। ତାପରେ ସନ୍ଧ୍ୟାବେଳେ ଆସିକି ଆମେ ବସିଥିଲୁ ଗୋଟେ ପୋଖରୀ କୂଳରେ ସନସେଟ୍ ଦେଖିବା ପାଇଁ। ଏଇ ଜିନିଷଟା ଦେଖିଲ, କିଏ ଜାଣିପାରିବ କି ନାହିଁ? ଏଟାକୁ କ'ଣ କହନ୍ତି କହିଲ? ଆମ ଆଡ଼େ ତ କହନ୍ତି ବଗୁଲି। ଏକର ପଟଟା ଶାନ୍ତ ଏରିଆ, ତ ସେଥିପାଇଁ ଟିକେ ବସିବାକୁ ଭଲ ଲାଗେ ପୋଖରୀ କୂଳରେ। ଏଠି ବସିକି ଆମେ ସନସେଟ୍ଟା ମଜା ନେଉଛୁ। ମୋର ମିନି ବ୍ଲଗ୍ ପାଇଁ do subscribe.